ଓଡ଼ିଶା ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ମଧ୍ୟ ବିଧାନସଭାର ପବିତ୍ର ଗୃହରେ ପହଞ୍ଚି ସାରିଲେଣି, ଆଉ କିଛି ସମୟ ପରେ ଉଦ୍ବୋଧନ ଦେବେ। ଏବେ ଫଟୋ ସେସନ୍ କାର୍ଯ୍ୟକ୍ରମ ଶେଷ ହୋଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ହୁଅନ୍ତୁ ଏବଂ ଅନ୍ୟାନ୍ୟ ସମସ୍ତ ବିଧାୟକ ଗୃହରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କ'ଣ କହିବେ, ତା ସମସ୍ତଙ୍କ ନଜର ରହିଛି। ଏବଂ ଯଦି ଦେଖିବେ, 11 ନମ୍ବର ରୁମ୍ ଯେଉଁଠି ରାଷ୍ଟ୍ରପତି ବିଧାୟକ ଥିବା ସମୟରେ ସେଠାରେ କାର୍ଯ୍ୟ କରୁଥିଲେ ଏବଂ ମନ୍ତ୍ରୀ ସମୟରେ ଯେଉଁଠାରେ ତାଙ୍କର କାର୍ଯ୍ୟକ୍ରମ ଅତିବାହିତ କରୁଥିଲେ, ବିଧାନସଭା ଗୃହର ସେ 11 ନମ୍ବର ଗୃହରେ ରାଷ୍ଟ୍ରପତି ରହିବା ପାଇଁ ବ୍ୟବସ୍ଥା ହୋଇଛି ଏବଂ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଉନ୍ନତମାନର ସାଜସଜା କରାଯାଇଛି। ଯଦି ଦେଖିବା, ରାଷ୍ଟ୍ରପତି ବିଧାନସଭାରେ କୌଣସି ରାଷ୍ଟ୍ରପତି ପୂର୍ବରୁ ଆସି ଅଭିଭାଷଣ ରଖିନଥିଲେ। ଏହା ନିଶ୍ଚିନ୍ତ ରୂପରେ ଓଡ଼ିଶା ବିଧାନସଭା ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଇତିହାସ ରଚନା କରିବ। କାରଣ ଏଇଥିପାଇଁ ଯେ ରାଷ୍ଟ୍ରପତି କେବେ ବି ବିଧାନସଭାକୁ ଆସି ଅଭିଭାଷଣ ରଖିନଥିଲେ, ଅର୍ଥାତ୍ ବିଧାୟକମାନଙ୍କ ସହିତ ସମୟ ଅତିବାହିତ କରିନଥିଲେ। ଏହା ହୁଏତ ଓଡ଼ିଶା ରାଜନୈତିକ ଇତିହାସ ଏବଂ ଓଡ଼ିଶା ବିଧାନସଭା ଇତିହାସରେ ସମ୍ପୂର୍ଣ୍ଣ ନୂଆ ଘଟଣା। ଯଦି ଦେଖିବା, ଆଜି ଠିକ୍ ଅପରାହ୍ନ 2ଟା ସମୟରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ରାଜଭବନ ଯାଇଥିଲେ। ସେଠାରେ ଏକ ଉତ୍କଳ ଅତିଥି ଭବନ ଯାହା ନୂତନ ଭାବରେ ନିର୍ମାଣ ହୋଇଛି, କଳିଙ୍ଗ ଅତିଥି ଭବନ, ତାହାକୁ ରାଷ୍ଟ୍ରପତି ଲୋକାର୍ପଣ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟସୂଚୀ ନିର୍ଦ୍ଧାରିତ ହୋଇଥିଲା, ସେ ବିଧାନସଭାକୁ ଆସିବାର ଅଛି, ସେଥିପାଇଁ ସେଇ ସମାନ କାର୍ଯ୍ୟସୂଚୀ ଏବଂ ସମାନ ନୀତି ନିର୍ଘଣ୍ଟ ଅନୁଯାୟୀ ରାଷ୍ଟ୍ରପତି ପହଞ୍ଚିଥିଲେ ବିଧାନସଭାର ପବିତ୍ର ଗୃହରେ ଏବଂ ସ୍ୱତନ୍ତ୍ର କାରକେଡ଼ କରାଯାଇଥିଲା। ପାଖାପାଖି 25 ପୋଲିସ ପ୍ଲାଟୁନ୍ ଫୋର୍ସ ଏବଂ 200 ଅଫିସର ନିୟୋଜିତ ଥିଲେ ଏହି ରାଷ୍ଟ୍ରପତିଙ୍କ ଗସ୍ତକୁ ସୁରକ୍ଷା ଦେବା ପାଇଁ। ଯଦି ଦେଖିବା, କେବଳ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଯଦି ଆମେ ନଜର ପକାଇବା, ତେବେ ରାଷ୍ଟ୍ରପତି କ'ଣ କହିବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଶାର ଝିଅ ଏବଂ ଆଦିବାସୀ ସମ୍ପ୍ରଦାୟରୁ ସେ ଆସୁଛନ୍ତି ଏବଂ ସବୁବେଳେ ତାଙ୍କର ଅଭିଭାଷଣ ଉପରେ ସମସ୍ତ ଓଡ଼ିଶାବାସୀଙ୍କ ନଜର ରହିଥାଏ ଏବଂ ଆଜି ମଧ୍ୟ ସମାନ ସମସ୍ତେ ସେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ନଜର ରଖିଛନ୍ତି। କାରଣ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି କ'ଣ କହିବେ ତାହା ସମସ୍ତଙ୍କୁ ଉତ୍କଣ୍ଠା ବଢ଼ାଉଛି। ନିଶ୍ଚିତ ରୂପରେ ଏହା କେଉଁଠି ନା କେଉଁଠି ସ୍ପଷ୍ଟ ହୋଇଛି, ରାଷ୍ଟ୍ରପତି ଯେତେବେଳେ 2000ରୁ 2004 ମସିହା ପର୍ଯ୍ୟନ୍ତ ମନ୍ତ୍ରୀ ଥିଲେ ଏବଂ ସେ ସମୟରେ ବିଧାୟକ ଥିଲେ, ସିଏ ଏହି ବିଧାନସଭା ଗୃହରେ ନିଜର କାର୍ଯ୍ୟକ୍ରମ କରୁଥିଲେ ଏବଂ ଏଠାରେ ଯୋଗ ଦେଉଥିଲେ। ଯଦି ଦେଖିବେ, ସେ ଥିଲେ ମତ୍ସ୍ୟ, ପଶୁ ସମ୍ପଦ ଏବଂ ବାଣିଜ୍ୟ ପରିବହନ ବିଭାଗର ମନ୍ତ୍ରୀ ଥିଲେ। ସେ ସମୟରେ ସବୁ ବିଧାୟକମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିଥିଲେ। ତ ଆଜି ରାଷ୍ଟ୍ରପତି ହିସାବରେ ସେ ସମସ୍ତ ବିଧାୟକମାନଙ୍କୁ କିଛି ଟିପ୍ସ ଦେଇପାରନ୍ତି। ଏବଂ ଯେହେତୁ ରାଷ୍ଟ୍ରପତି ବିଧାନସଭାକୁ ଆସିବା ସମ୍ପୂର୍ଣ୍ଣ ନୂଆ ଘଟଣା ଏବଂ ଅଭିଭାଷଣ ଦେବା ମଧ୍ୟ ବିଧାନସଭା ଗୃହରେ ଏକ ସମ୍ପୂର୍ଣ୍ଣ ନୂଆ ଘଟଣା, ସେଥିପାଇଁ ବରିଷ୍ଠ ନେତା ହୁଅନ୍ତୁ, ଯେଉଁମାନେ ପୂର୍ବତନ ବିଧାୟକ, ସେମାନଙ୍କୁ ମଧ୍ୟ ଡାକରା କରାଯାଇଛି ଏବଂ ତା ସହିତ ସାଂସଦ, ବିରୋଧୀ ଦଳ ନେତା, ବର୍ତ୍ତମାନ ବିଧାୟକ, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟାନ୍ୟ ବିଶିଷ୍ଟ ନେତୃବୃନ୍ଦମାନେ ମଧ୍ୟ ଯୋଗ ଦେଇଛନ୍ତି, ଯାହା ନିଶ୍ଚିତ ରୂପରେ ଓଡ଼ିଶା ରାଜନୈତିକ ଇତିହାସ ଏବଂ ଓଡ଼ିଶା ବିଧାନସଭା ଇତିହାସରେ ଗୋଟେ ଅଭୁଲା ମୁହୂର୍ତ୍ତ। କାରଣ କେଉଁଠି ନା କେଉଁଠି ଓଡ଼ିଶାର ଝିଅ ହିସାବରେ ସୁନାମ ଅର୍ଜନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କର କାର୍ଯ୍ୟଧାରା ମଧ୍ୟ ବେଶ ଉଚ୍ଚକୋଟୀର ରହିଛି। ବାରମ୍ବାର ଓଡ଼ିଶା ଆସି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନେକ ସାଧାରଣ ସଭାରେ ମଧ୍ୟ ଯୋଗ ଦେଇଛନ୍ତି। ପୂର୍ବରୁ ଆପଣଙ୍କ ନଜିର ରହିଛି, ବାରମ୍ବାର ଓଡ଼ିଶା ଆସନ୍ତି ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଉ, ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ହେଉ, ସେ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। କିନ୍ତୁ ଆଜି ଯେତେବେଳେ ବିଧାନସଭା ଆସୁଛନ୍ତି, ବିଧାୟକମାନଙ୍କୁ କିଛି ଟିପ୍ସ ଦେବେ ଏବଂ ନିଜେ ବିତାଇଥିବା ବିଧାନସଭାର କିଛି ସମୟ, କିଛି ସ୍ମୃତି ସାଉଁଟିବେ, ସେଥିପାଇଁ ସମସ୍ତେ ଉତ୍ସବ ମୁଖରିତ ହୋଇଛନ୍ତି ଏବଂ ସମସ୍ତେ ରାଷ୍ଟ୍ରପତିଙ୍କର ସେଇ ଅଭିଭାଷଣ ଉପରେ ନଜର ରଖିଛନ୍ତି। ଆମେ ମଧ୍ୟ ଚାହିଁ ରହିଛୁ ରାଷ୍ଟ୍ରପତି କେତେବେଳେ ଅଭିଭାଷଣ ପ୍ରଦାନ କରିବେ, ପରବର୍ତ୍ତୀ ସମୟରେ ତାଙ୍କ ଅଭିଭାଷଣରେ କେଉଁ ଟିପ୍ସ ଦେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।